ରାଜ୍ୟ ସଭାପତି ଶୋଭନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓଡ଼ିଶା ଜନସେବା ସଂଗଠନ ଏକ 7 ଜଣିଆ ପ୍ରତିନିଧି ଦଳ ଦୋହରିଆ ବାଇପାସ୍ ରାସ୍ତାର ମରାମତି କାର୍ଯ୍ୟ ଯଥାଶୀଘ୍ର କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ସୂଚନା ଅନୁସାରେ, ଏହି ବାଇପାସ୍ ରାସ୍ତାଟି କଟକ ଚାନ୍ଦବାଲି 9 ନମ୍ବର ରାଜ୍ୟ ରାଜପଥକୁ ଦୈତାରୀ ପାରାଦୀପ ଜାତୀୟ ରାଜପଥ ସହିତ ସଂଯୋଗ କରୁଛି। 1 କିଲୋମିଟରରୁ ମଧ୍ୟ କମ୍ ଏହି ମୁଖ୍ୟ ସଂଯୋଗ ରାସ୍ତାଟି ଏବେ ଖାଲଖମାରେ ଭର୍ତ୍ତି ହେବା ସହିତ ବର୍ଷା ହେଲେ ପୋଖରୀର ଭ୍ରମ ସୃଷ୍ଟି କରୁଛି ଏବଂ ପଥଚାରୀଙ୍କ ନିମନ୍ତେ ମରଣ ଯନ୍ତା ପାଲଟିଛି। ଦୀର୍ଘ ଦିନ ଧରି ପ୍ରଶାସନ ଏହା ପ୍ରତି କରୁଥିବା ଅବହେଳା ଏବଂ ଜନସାଧାରଣଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଏଣୁ ପ୍ରଶାସନ ଯଥାଶୀଘ୍ର ଏହି ରାସ୍ତାର ମରାମତି ନ କଲେ ଅସନ୍ତୁଷ୍ଟ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଓଡ଼ିଶା ଜନସେବା ସଂଗଠନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଗଠନର ସଭାପତି ଶ୍ରୀ ଆଚାର୍ଯ୍ୟ ଚେତାବନୀ ଦେଇଛନ୍ତି।
ସଭାପତି, ଓଡ଼ିଶା ଜନସେବା ସଂଗଠନ।
କୁଆଡ଼େ ଆସିଥିଲେ ଏବଂ କ'ଣ ଡିମାଣ୍ଡ ରହିଥିଲା ଆପଣଙ୍କର?
ଆଜି ଓଡ଼ିଶା ଜନସେବା ସଂଗଠନ ତରଫରୁ ଆମେ ଦୁହୁରିଆ ବାଇପାସ୍ ରାସ୍ତାର ତୁରନ୍ତ ମରାମତି କାମ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁ। ମୁଁ ଗୋଟେ କଥା କହି ରଖିବି ଏଠି ଯେ ଯେଉଁ ଦୁହୁରିଆ ବାଇପାସ୍ ରାସ୍ତା କଥା ଆମେ ଉଠାଉଛୁ, ସେ ଦୁହୁରିଆ ବାଇପାସ୍ ରାସ୍ତା ହେଉଛି କେନ୍ଦ୍ରାପଡ଼ା ସହର ମଧ୍ୟକୁ ପ୍ରବେଶ କରିବା ପାଇଁ ଏକ ମୁଖ୍ୟ ରାସ୍ତା, ମୁଖ୍ୟ ସଂଯୋଗୀକରଣ ରାସ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ଏ ରାସ୍ତା ପ୍ରତି କାହିଁକି ପ୍ରଶାସନିକ ଅବହେଳା ହେଉଛି ତାହା ମୁଁ ଭାବୁଛି ସାଧାରଣରେ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି କଲାଣି। ଦୀର୍ଘ ଦିନ ହେବ ଏ ରାସ୍ତା ଏମିତି ପଡ଼ି ରହିଛି, ଖାଲ ଖମାରେ ଭର୍ତ୍ତି ହୋଇଛି। ଯେତେବେଳେ ବର୍ଷା ହେଇଯାଉଛି, ବର୍ଷା ପରେ ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ଗୋଟେ ପୋଖରୀ ପାଖ ଦେଇକି ଆପଣ ଯାଉଛନ୍ତି। ବଡ଼ ଦୁଃଖର ବିଷୟ, ବହୁ ଧନ ଜୀବନ ହାନି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟିରେ ଏଇଟା ପଡ଼ୁନାହିଁ। କାହିଁକି ପଡ଼ୁନି, କେମିତି ପଡ଼ୁନି, ଏ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ଆମେ ଆଜି ଦାବି କରିଛୁ ଆଉ ଆଗାମୀ ଦିନରେ ଯଦି ଆ ଉପରେ ଜିଲ୍ଲା ପ୍ରଶାସନ ତୁରନ୍ତ କୌଣସି ପଦକ୍ଷେପ ନ ନିଏ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ସ୍ଥାନୀୟ ବାସିନ୍ଦା ମଧ୍ୟ ତାତିଲେଣି ଏବଂ ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ଆସିଛନ୍ତି ମଧ୍ୟ, ଏବଂ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି କହିଛୁ।
ଏ ଅବସରରେ ସଂଗଠନର ଉପଦେଷ୍ଟା ମେଜର ଭରତ ଚନ୍ଦ୍ର ଜେନା, ବିକାଶ ସ୍ୱାଇଁ, କେଶବ ମିଶ୍ର, ଅନିଲ ଦାସ, ଶୁଭବ୍ରତ ଆଚାର୍ଯ୍ୟ ଏବଂ ପ୍ରକାଶ ନାୟକ ପ୍ରଭୃତି ଉପସ୍ଥିତ ଥିଲେ। ପୂର୍ବରୁ ମଧ୍ୟ ଏ ବାବଦରେ ସମୟ ଲାଇଭରେ ଖବର ପ୍ରସାରଣ ହୋଇଥିଲା, କିନ୍ତୁ ଗଣମାଧ୍ୟମର ସ୍ୱର ମଧ୍ୟ ପ୍ରଶାସନ ନିକଟରେ ଯେଭଳି ମିଳାଇ ଯାଉଛି ବୋଲି ସ୍ଥାନୀୟ ବାସିନ୍ଦା କ୍ଷୋଭର ସହିତ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।